ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବିରୁ ଫେରାର ହେବା ଘଟଣାରେ ଅନେକ ଲୋକଙ୍କ ହାତ ଥିବାବେଳେ ତିନି ଯୁବତୀ ବା ହାଇଦରର ତିନି ପ୍ରେମିକା କଥା ଏବେ ଚର୍ଚ୍ଚାରେ ଥିବାବେଳେ ସେମାନଙ୍କ ମଧ୍ୟରୁ ଗେହ୍ଲି ବା ଅର୍ଚ୍ଚନା ପରିଡ଼ାର ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ମୁସୁଦପୁର ଗ୍ରାମର ବୋଲି ଜଣାପଡ଼ିଛି। ମୁସୁଦପୁର ଗ୍ରାମର ଦିଲ୍ଲୀପ ପରିଡ଼ାଙ୍କ ଝିଅ ଅର୍ଚ୍ଚନା ଗତ ଡିସେମ୍ବର ମାସରେ ତାଙ୍କର ଜଣେ ସାଙ୍ଗ କେନ୍ଦ୍ରାପଡ଼ାର ଲକି ନାମକ ଜଣେ ଯୁବତୀଠାରୁ ଫୋନ୍ କଲ୍ ପାଇ ଚାକିରି କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଯାଇଥିବା ଅର୍ଚ୍ଚନାର ପରିବାର ସୂତ୍ରରୁ କୁହାଯାଇଛି। ପରେ ଭୁବନେଶ୍ୱରରେ ଏକ ସାଇବର କେଫ୍ରେ କାମ କରୁଥିବା ତାଙ୍କ ଜେଜେମା ନିଜେ 2 ଦିନ ଭୁବନେଶ୍ୱରରେ ଅର୍ଚ୍ଚନା ପାଖରେ ରହି ଦେଖି ଆସିଥିଲେ। ଅର୍ଚ୍ଚନା ଭୁବନେଶ୍ୱରରେ ଦୁଇ ଜଣ ଝିଅ ସାଙ୍ଗ ସହିତ ରହିଥିଲେ। ତେବେ ସେ କାମ କରୁଥିବା ସାଇବର କେଫ୍ର ମାଲିକ ହାଇଦରର ସମ୍ପର୍କୀୟ ବୋଲି ଜାଣିନଥିଲେ। ପରିବାର ସୂତ୍ରରୁ ପ୍ରକାଶ ଯେ ତାଙ୍କ ଝିଅ ଅର୍ଚ୍ଚନା ବହୁ ଜିଦଖୋର। ତାଙ୍କର ମସ୍ତିଷ୍କ ବିକୃତି 2015 ମସିହାରୁ ରହିଛି। ଏ ବାବଦରେ ସେମାନେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି। ତେବେ ତାଙ୍କ ଝିଅକୁ ଅନ୍ୟମାନେ ବ୍ୟବହାର କରି ଫସାଇ ଦେଇଛନ୍ତି ବୋଲି ଅର୍ଚ୍ଚନାର ବାପା ଓ ମା ଗଣମାଧ୍ୟମକୁ କହିବା ସହିତ ତାଙ୍କ ଝିଅ ନିର୍ଦ୍ଦୋଷ ବୋଲି କହିଛନ୍ତି। ଗତ 10 ତାରିଖରେ ଶେଷଥର ସେମାନେ ଝିଅ ସହିତ କଥା ହୋଇଥିଲେ। ପରେ ଗଣମାଧ୍ୟମରୁ ସବୁ କଥା ଜାଣିଲେ। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଝିଅ କରୋନା ଟାଇମ୍ରେ ଘର ପାଖରେ ଥିଲା। ତାପରେ ତାର ଜଣେ ସାଙ୍ଗ ଲକି ବୋଲିକି କେନ୍ଦ୍ରାପଡ଼ା ନା କିଏ ଝିଅ ଆମେ ଜାଣିନୁ, ସେ ବାରମ୍ବାର ୟା ପାଖକୁ ଫୋନ୍ କରୁଥାଏ, ଇଏ କରୁଥାଏ। ତାପରେ ସେ କହିଲା ଯେ ତୁ ଭୁବନେଶ୍ୱର ଆ, ଆମର ଏଇଠି ଜଣେ ମୋ ବଡ଼ବାପା ପୁଅ ଭାଇ କମ୍ପ୍ୟୁଟର ଦୋକାନ ଅଛି, ମୁଁ ସେଇରେ ତୋତେ ରଖିଦେବି। ତାପରେ ଆମ ଝିଅ ଟିକେ ମେଣ୍ଟାଲ ରକମ ଥିଲା, ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛି। ତାକୁ ଆମେ ଡକ୍ଟର ଦେଖାଉଥିଲୁ, ସାଇକାଟ୍ରିଷ୍ଟ, ବ୍ରେନ୍ ସବୁ ଟେଷ୍ଟ କରାହେଉଥିଲା, ଇଏ କରୁଥିଲା। ସେ ଆମ କଥା ଶୁଣିଲାନି। ଏକ ଦିଦିଆରେ କ'ଣ ଅଛି, ଆମ କଥା ଶୁଣିଲାନି, ସେ ମାନିଲାନି। ସେ ଝିଅ ଫୋନ୍ କଲା ପରେ ଠିକଣା ସବୁ ଦେଲା, ସିଏ ଚାଲିଲା ସେଠି। ଯାଇକି ତ କାମ ଦାମ ଏଠି କରୁଥାଏ, କହୁଥାଏ, ଆମକୁ ମୋବାଇଲରେ ଫଟୋ ପଠାଉଥାଏ, ମୁଁ ଏଇ କମ୍ପାନୀରେ କାମ କରୁଛି, କିଏ ଭରଦ୍ୱାଜ ଇଣ୍ଡଷ୍ଟ୍ରି ନା କିସ କହିଲା, ସେଇଟାରେ ସେ କାମ କରୁଛି। ତାପରେ କିଛି ଦିନ ତଳେ ଆମେ ତା ଜେଜେମାକୁ ପଠେଇଥିଲେ, ଆମେ କହିଲେ ଦେଖ ଦେଖି ସେ କେଇଠି ରହୁଛି, କିସ କରୁଛି। ସେ ଯାଇକି ବି ଦେଖିଲେ, ଗୋଟେ ଭଡ଼ା ଘର ରହୁଛି, ସକାଳ 10ଟାରେ ଯାଉଛି, 3ଟା 4ଟା ବେଳକୁ ଆସୁଛି। ତାପରେ ସେ 2 ଦିନ ରହିକି ପଳେଇ ଆସିଥିଲେ। ତାପରେ ତ ଆମେ ଟିଭିରୁ ଏଇ କେଇ ଦିନ ହେଲା, 2 ଦିନ ହେଲା ଦେଖୁଛେ ଯେ ଏରକମ ସବୁ ତା ଫଟୋ ବାହାରୁଛି, ଏରକମ ସବୁ ହାଇଦର ସାଙ୍ଗରେ ଇଏ କରୁଛି ବୋଲି। ଆମେ ତ ସେସବୁ ବିଷୟରେ କିଛି ଜାଣିନୁ।
ଆଚ୍ଛା, ସିଏ ଯେତେବେଳେ ଗଲା ପରେ ବା ତାଙ୍କ ଜେଜେମା ଯେତେବେଳେ ମାନେ ଗଲେ, ସିଏ ଯେ କମ୍ପାନୀରେ କାମ କରୁଥିଲା, ସେ କମ୍ପାନୀଟା ହାଇଦର ବୋଲି ସେ କ'ଣ ଜାଣିଥିଲା କି?
ସିଏ ବି ଜାଣିନି କି ଆମେ ବି ଜାଣିନୁ। ଆମେ ଜାଣିଛୁ ସେ ଲକି ଯେ ଫୋନ୍ କଲା ଯେ ଆମ ବଡ଼ବାପାର ପୁଅ ଭାଇ କମ୍ପ୍ୟୁଟର ସେଣ୍ଟର, ସେଇଠି କାମ କରିବୁ ଆଏ। ଏ ଝିଅ ଆମ କଥା ମାନିଲା ନାହିଁ। ଆମେ ତ ଛୁଆ ପାଠ ପଢ଼ୁଥିଲା, ଘର ପାଖରେ ଥିଲା। ଏ ଛୁଆ ମାନିଲା ନାହିଁ, ଚାଲିଗଲା ସାଙ୍ଗ କଥାରେ ଯେ କରୋନାରେ ମୁଁ ବେକାର ଏଠି ଘରେ ବସିବି କେନେ, ମୋ ସାଙ୍ଗ ଫୋନ୍ କରୁଛି, ମୁଁ ଯାଏ ସେଠି। ସେ ଆସିକି ଯାଇଥିଲା ସେଠି। ତାପରେ ତ ଏଇଟା ଆମେ ଶୁଣୁଛୁ ଟିଭିରୁ।
ଆପଣ ଇଏ କରୁଛନ୍ତି ଝିଅ ପ୍ରକୃତରେ ସେ ଘଟଣା ସମ୍ପୃକ୍ତ ଅଛି ନା ତାକୁ ଫସେଇ ଦିଆଯାଇଛି?
ତାକୁ ତାର ସେଇ କମ୍ପାନୀ ଯେ କାମ ଆଉ 2 ଜଣ ଝିଅ କରୁଥାନ୍, ଏଇ 2 ଦିନ ଆଗରୁ ସେମାନେ ମୋତେ ଆସିକି ହାଇଦର ପାଖରୁ ଫୋନ୍ କଲେ ଯେ ମା, ମୁଁ କଟକ ଯାଇଥିଲି। ମୁଁ ତାକୁ ରାଗିଲି, ମୁଁ କହିଲି ଛୁଆ କଟକ ଯାଇଥିଲୁ କାହିଁକି? ନା, ସେ ଦିଦି ମାନେ ଡାକିଲେ, ତାଙ୍କ ସେ ଧରମ ବାବା ନା କିଏ ଆସିଛନ୍ତି ଦେଖା କରତେ, ଯିବା ଚାଲ। ତାକୁ ମୁଁ ଯାଇଥିଲି ଶଙ୍କା ସାନ୍ତର ଦେଖା କରିକି ଆସିଲି।
ଏଇଟା କେବେ କହିଥିଲା?
ତାକୁ ରାଗିଥିଲି।
ଏଇଟା କେବେ କହିଥିଲା?
ଏଟା ଏଇ ହାଇଦର କଟକରେ ଥିବା ସମୟର, କେବେ ମୁଁ ଠିକ୍ ଠାକ୍ ଇଏ କରିପାରିବିନି। ସେ କହିଥିଲା ଆସିକି, ଯେଦିନ କଟକରୁ ଫେରିଲା ସେ ସନ୍ଧ୍ୟାବେଳେ ମୋତେ କହିଲା ଆସିକି ଦେଖିଲା ଏରକମ ଆମେ କଟକ ଯାଇଥିଲେ। ମୁଁ କହିଲି କେନ କଟକ ଯାଇଥିଲ କେନ? ନା, ସେ ଦିଦି ମାନେ ଡାକିଲେ, ମୁଁ ଯାଇଥିଲି। ଶୁଣୁ, ସେ ଝିଅ 2 ଜଣ ତାକୁ ଫସେଇ ଦେଇକି ୟାକୁ ପୋଲିସ ହାତରେ ଧରା ପକେଇ ଦେଇଛନ୍ତି। ଆଉ ଆମେ ଯାହା ଟିଭିରେ ଦେଖୁଛୁ।